ସେମାନଙ୍କୁ କ'ଣ ଆଉ ଭରସା ଅଛି? ସେମାନେ ଯେହେତୁ ପଶି ଆସିଲେଣି ଗାଁ ଭିତରକୁ, 2 ଜଣ ଛାଡ଼ିକି ସେ 10 ଜଣଙ୍କ ଜୀବନ ନେବେନି କାହିଁକି? ତାଙ୍କୁ ସେତିକି ସାହସ ସହଯୋଗ ମିଳୁଛି ବୋଲି ସେମାନେ ଗାଁ ଭିତରକୁ ପଶି ଆସୁଛନ୍ତି। ସେ କାଲି ଘଟଣା ହେଇକି ଯେ ଆଜିକି ତ ସେ ଯେଉଁ ମର୍ଡ଼ର କରିଦେଇଛନ୍ତି ମୋ ସ୍ୱାମୀ, ଆଉ ଯେ ଆଦିତ୍ୟ ରଣସିଂହ, ସେ ସାମାଜିକ କର୍ମୀ, ସାମ୍ବାଦିକ, ତାଙ୍କୁ ଯେଉଁ ମର୍ଡ଼ର କରିଦେଇଛନ୍ତି, ଆଜିକି ହେଲାଣି 3 ମାସ ପରେ ବିତିଗଲାଣି। ତା ସତ୍ତ୍ୱେ ବି ଆମେ ଆମର ନିରବତାର ସହିତ ରହିଛୁ। ପୋଲିସ ଉପରେ ସବୁ କିଛି ଛାଡ଼ି ଦେଇଛୁ। ସେ ତାଙ୍କ ଉପରେ ସେ ଆମେ ଛାଡ଼ି ଦେଇଛୁ। ଯାହା ସେମାନେ ଡିସିସନ୍ ନେବେ, ସେମାନେ ବି ଦୋଷୀକୁ ଆରେଷ୍ଟ କରିଛନ୍ତି, ସେଥିରେ କିଛି ଦୁଃଖ ନାହିଁ ଆମର। ସେଥିପାଇଁ ତାଙ୍କୁ ଏତେଟା ବି ଆମେ କରିବାରୁ ସିଏ କାଲି 10ଟା 11ଟା ଭିତରେ, ରାତି 10ଟାରୁ 11ଟା ଭିତରେ ଆସିକି ଆମ ଗାଁ ଭିତରେ ମଝିରେ ବସିକି ଆଟାକ୍ କରିଛନ୍ତି। ଆମେ 15ରୁ 20 ଭିତରେ ପ୍ରାୟ ହେବେ। ଯେଉଁତିକ ସବୁ ମର୍ଡ଼ର ଆସାମୀ ଯେଉଁତିକ ନାଁ ପଡ଼ିଥିଲେ, ସେଇ ସମସ୍ତେ ବି ମର୍ଡ଼ର। ସମସ୍ତେ ମାନେ ତାଙ୍କ ହାତରେ ଖଣ୍ଡା ହଉ, ହତିଆର ହଉ, ବମ୍ ପୁଣି ଆଣିଥିଲେ, ଠେଙ୍ଗା ବାଡ଼ି ପାଞ୍ଚ ଯାହା ଆଣିବା କଥା ସବୁ ଆଣିଥିଲେ, କାତି, ଖଣ୍ଡା, ଟାଙ୍ଗିଆ ସବୁ ମାରଣାନ୍ତକ ଯେଉଁ ଅସ୍ତ୍ର ସବୁ ଆଣିଥିଲେ। ମୁଁ ଦେଖିଲା ପରେ ଆମର ଜଣେ ଅଛନ୍ତି ଯେ ଆସିକି ଆମକୁ ଖବର ଦେଲେ। ଆମେ ଯାଇକି ସମସ୍ତେ ଆମ ଗାଁ ଲୋକ ବି ସମସ୍ତେ ପହଞ୍ଚିଲେ। ଯାଇକି ପହଞ୍ଚିଲା ସତ୍ତ୍ୱେ ବି ତାଙ୍କର ସେଇଠି ପାଖରେ ଗୋଟେ ଘର ଅଛି, ସେଇ ଘର ଭିତରେ ସମସ୍ତେ ରହିଗଲେ। ରହିବା ସତ୍ତ୍ୱେ ବି ପୋଲିସ ଫୋର୍ସ ସମସ୍ତେ ଆସିଲେ। ଆମ ଗାଁ ଲୋକ ବି ଯାଇକି ଚାରିପଟେ ଜଗୁଆଳ କରିଦେଲେ। ଏବେ ବି ସୁଦ୍ଧା ରାତି 11ଟାରୁ ଏମିତି ହେଲା ପରେ ବି ଆସିକି ଏଇଠି ଦିନ 12ଟା ପାଖାପାଖି ହେଇଛି। ଏବେ ପ୍ରାୟ 12ଟା ଟାଇମ୍ରେ ସାଙ୍ଗେ ସାଙ୍ଗେ ପୋଲିସ ହାତକୁ ହ୍ୟାଣ୍ଡ ଓଭର କରାହେଲା। ହଁ, ପ୍ରାୟ ଲୋକଙ୍କୁ କ୍ଷୟକ୍ଷତି ହେଇନି ଯେ ସେମାନେ ଯାହେଲେ ଆଟାକ୍ କରିବାକୁ ଆସିଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି ଯେ 2ଟା ତ ଜୀବନ ସେମାନେ ନେଇଗଲେ, ସେମାନଙ୍କୁ କ'ଣ ଆଉ ଭରସା ଅଛି? ସେମାନେ ଯେହେତୁ ପଶି ଆସିଲେଣି ଗାଁ ଭିତରକୁ, 2 ଜଣ ଛାଡ଼ିକି ସେ 10 ଜଣଙ୍କ ଜୀବନ ନେବେନି କାହିଁକି? ତାଙ୍କୁ ସେତିକି ସାହସ ସହଯୋଗ ମିଳୁଛି ବୋଲି ସେମାନେ ଗାଁ ଭିତରକୁ ପଶି ଆସୁଛନ୍ତି। ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରିବି, ସିଏ ଏଇ ବିରୋଧରେ କିଛି ତଦନ୍ତ କରନ୍ତୁ। ସିଏ ଏଇ ପାଖାପାଖି ଆମରି ଗାଁରେ ତ, ଆମର ପଞ୍ଚାୟତରୁ ପ୍ରାୟ ଆସାମୀ ରହିଛନ୍ତି। କାହିଁ କେତେ ଜଣ ଧରା ପଡ଼ିଛନ୍ତି? 30ରୁ 40 ଭିତରେ ଯେହେତୁ ଯାଇଛନ୍ତି ମର୍ଡ଼ର କରିବା ପାଇଁ, ପ୍ରାୟତଃ ଆସାମୀ ଧରା ପଡ଼ିନାହାନ୍ତି ନା।
କେତେ ଟଙ୍କା ଦିଆହେଇଥିଲା?
ସମସ୍ତେ ଯେଉଁତିକ ବି କାଲି ଆସିଥିଲେ 15ରୁ 20 ଭିତରେ, ସମସ୍ତେ ସବୁ ଯାକ ମର୍ଡ଼ର ଆସାମୀ। ସେମାନେ କେମିତି ସାହସ ପାଇଲେ?